ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନେଇବା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ କିଛି କଖାରୁକୁ ଛୋଟ ଛୋଟ କରି କାଟିକି ନେଇଛି, ଝୁଡ଼ଙ୍ଗ, ଅମୃତଭଣ୍ଡା, ବିନ୍ସ, ଗାଜର, ସାରୁ, କଦଳୀ। କଦଳୀ କଳା ପଡ଼ିଯିବ ବୋଲି ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଜହ୍ନି, ପାଣି କଖାରୁ, ବାଇଗଣ। ବାଇଗଣ କଳା ପଡ଼ିଯିବ ବୋଲି ତାକୁ ମୁଁ ପାଣିରେ ବୁଡ଼େଇକି ରଖିଛି, ମାଟି ଆଳୁ, ଆଳୁ, ଗ୍ରୀନ୍ ମଟର, କିଛି ଧନିଆ ପତ୍ର ନେଇଛି। ଘାଣ୍ଟ ପାଇଁ ଏଠି ମୁଁ ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ନେଇପାରିବେ। ଭେଜିଟେବୁଲ୍ସର ମାତ୍ରା ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ତା ଛଡ଼ା ଏଠି ମୁଁ କାବୁଲି ଚଣା, ଚଣା ଡାଲି, ନାଲି ବୁଟ, ଧଳା ମଟର, ବାଦାମ ଆକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ପାଣିରୁ ଛାଣିକି ରଖିଛି। ଆପଣ ଚାହିଁଲେ ଆକୁ 7ରୁ 8 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଏଠି ମୁଁ କିଛି ଗ୍ରୀନ୍ ମୁଗକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ଛାଣିକି ଗୋଟେ କପଡ଼ାରେ ବାନ୍ଧି ଦେଇଥିଲି, ତା ଦେହରେ ଟିକେ ଗଜା ଆସିଯାଇଛି। କିଛି ଖଣ୍ଡ ନଡ଼ିଆ ନେଇଛି ଆଉ କିଛି ନଡ଼ିଆ କୋରା ନେଇଛି। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ଭଜା ଲଙ୍କା ଗୁଣ୍ଡ ନେଇଛି। ମସଲା ପେଷ୍ଟ ବନେଇବା ପାଇଁ ଏଠି ମୁଁ 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି, ଖଣ୍ଡେ ଅଦାକୁ ଛୋଟ କରି କାଟିକି ନେଇଛି, 1 ଚାମଚ ଘିଅ, 1 ଚାମଚ ଗୁଡ଼, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ନେଇଛି। ଘାଣ୍ଟ ତରକାରୀର ମସଲା ବନେଇବା ପାଇଁ ଏଠି ମୁଁ ଏହିସବୁ ଜିନିଷ ନେଇଛି। 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, 2ଟା ଅଳେଇଚ, ହାଫ୍ ଚାମଚ ଗୁଜୁରାତି, ହାଫ୍ ଚାମଚ ଲବଙ୍ଗ, ହାଫ୍ ଚାମଚ ଗୋଲମରିଚ। ପ୍ରଥମେ ଆମେ ଟମାଟୋ ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏଥିରେ ଆମେ ବତୁରେଇକି ରଖିଥିବା କାବୁଲି ଚଣା, ଚଣା ଡାଲି, ନାଲି ବୁଟ, ଧଳା ମଟର, ବାଦାମ ଇତ୍ୟାଦିକୁ ରଖିଦେବା। ଆକୁ ଆମେ ସିଝେଇବା। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇଦେବା ଆଉ ହାଫ୍ ଚାମଚ ଲୁଣ ପକାଇବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟିଏ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଘାଣ୍ଟ ତରକାରୀର ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ଏଥିରେ ଆମେ ସବୁ ହୋଲ୍ ଗରମ ମସଲାକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ମସଲାକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଥିରୁ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଥଣ୍ଡା କରିନେବା। ତାପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପାଉଡ଼ର ବନେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପାଉଡ଼ର ବନେଇଦେଲେ। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 3 ଚାମଚ ରିଫାଇନ୍ ତେଲକୁ ପକାଇଦେବା। ଘାଣ୍ଟ ତରକାରୀରେ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଆମେ ହାଫ୍ ଚାମଚ ଘିଅକୁ ପକାଇଦେବା। ମୁଁ ଏହି ତରକାରୀକୁ ତେଲ ଆଉ ଘିଅରେ ବନାଉଛି। ଆପଣ ଚାହିଁଲେ ଆକୁ ଖାଲି ତେଲ କିମ୍ବା ଖାଲି ଘିଅରେ ମଧ୍ୟ ବନେଇ ପାରିବେ। ତ ବର୍ତ୍ତମାନ ଆକୁ ଆମେ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ପରିବା ମଧ୍ୟ ପକାଇ ପାରିବେ ଆଉ ପରିବାର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇବା। ବର୍ତ୍ତମାନ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ପରିବାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ଚାଲିବା।
ଦେଖନ୍ତୁ, କିଛି ସମୟ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ପରିବା ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଆଉ ହାଫ୍ ଚାମଚ ଘିଅକୁ ପକାଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଜିରାକୁ ପକାଇଦେବା। ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଜିରାକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ବାଟିକି ରଖିଥିବା ଅଦା ଆଉ ଟମାଟରର ପେଷ୍ଟକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ସବୁ ଡ୍ରାଏ ମସଲାକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲାର ପାଉଡ଼ରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାକୁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ଆକୁ ଆମେ ଥରେ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ଘାଣ୍ଟ ତରକାରୀ ପାଇଁ ଯେଉଁ ମସଲା ବନେଇକି ରଖିଥିଲେ, ସେଥିରୁ ଆମେ 2 ଚାମଚକୁ ଏଥିରେ ଆଡ଼୍ କରିଦେବା। ବାକି ମସଲାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିଦେବେ, ଯେକୌଣସି ଅଲଗା ତରକାରୀ କଲାବେଳେ ୟୁଜ୍ କରିବେ। ବର୍ତ୍ତମାନ ଆକୁ ଆମେ 1 ମିନିଟ୍ ପାଇଁ ମସଲାକୁ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ପକାଇଦେବା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ବୁଟ, ଚଣା, ମଟର ଇତ୍ୟାଦିକୁ ପକାଇଦେବା। ଏବେ ଏଥିରେ ଆମେ ଗଜା ମୁଗକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଖଣ୍ଡ ନଡ଼ିଆକୁ ପକାଇଦେବା। କୋରା ନଡ଼ିଆକୁ ଆମେ ସାଇଡ଼୍ କରିଦେବା, ତାକୁ ଆମେ ପରେ ୟୁଜ୍ କରିବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯେମିତିକି 1 ଚାମଚ କି 2 ଚାମଚ ପାଣି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ପରିବା ଏଠି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ପାଣିକୁ ଟିକେ ଉଷୁମ କରିକି ନେଇଛି। ଉଷୁମ ପାଣି ଆଡ଼୍ କରିବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏବେ ଆକୁ ଆମେ ହାଇ ଫ୍ଲେମ୍ ରଖିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଟିକେ ଫୁଟି ଆସିଲାଣି। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 12-13 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପରିବା ଏଠି ସିଝିଛି କି ନାହିଁ ୟାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ନଡ଼ିଆ କୋରାକୁ ପକାଇଦେବା। ଏବେ ଏଥିରେ ଆମେ ଭଜା ଲଙ୍କାଗୁଣ୍ଡକୁ ପକାଇଦେବା, ଭଜା ଜିରା ଗୁଣ୍ଡକୁ ପକାଇଦେବା। ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଘାଣ୍ଟ ତରକାରୀରେ।
ଆଉ ତାପରେ ଏଥିରେ ଆମେ ଗୁଡ଼କୁ ପକାଇଦେବା। ଆଉ ଲାଷ୍ଟରେ ଏଥିରେ ଆମେ ହାଫ୍ ଚାମଚ ଘିଅକୁ ପକାଇଦେବା। ଘିଅ ପକାଇବା ଦ୍ୱାରା ଘାଣ୍ଟ ତରକାରୀରେ ବହୁତ ଭଲ ବାସ୍ନା ଆସିଥାଏ। ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏହି ସବୁ ଜିନିଷର ଫ୍ଲେଭର ଭଲ ଭାବରେ ଘାଣ୍ଟ ତରକାରୀ ଆସିବା ପାଇଁ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି, ଠିକ୍ ମନ୍ଦିର ରୋଷେଇ ଭଳି। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଆପଣମାନେ ଏମିତି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନେଇକି ଅରୁଆ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଘାଣ୍ଟ ତରକାରୀ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.